ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଓଡ଼ିଶା ଜିକେ। ଓକେ, ତ ସାଧାରଣ ଜ୍ଞାନ ତ ଆପଣଙ୍କ ପାଇଁ ଆପଣଙ୍କର ଓଡ଼ିଶା ବିଷୟରେ ବେସିକ୍ ଇନଫର୍ମେସନ୍ ଅଛି, ଇକୋନୋମି ବିଷୟରେ ଅଛି, ଓକେ, ଆଉ କ'ଣ ଜୋଗ୍ରାଫି ମଧ୍ୟ ଅଛି, ବୁଝିପାରିଲେ? ତ ସେମିତି 5-10ଟି କ୍ୱେଶ୍ଚିନ୍ ଏଠୁ ଆଜିର ଯେ ଓଡ଼ିଶା ଜିକେ କ୍ୱେଶ୍ଚିନ୍ରେ ପାଇପାରିବେ, ବୁଝିପାରିଲେ? ଆଉ ଫେମସ୍ ଆପଣଙ୍କର ଟେମ୍ପଲ୍ ବିଷୟରେ ମଧ୍ୟ ଆଜି ଏଇ ଭିଡ଼ିଓରେ ପାଇପାରିବେ। ଓକେ, ତ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ଯଦି ପ୍ରଥମେ ଟେଲିଗ୍ରାମ ଆପ୍ସକୁ ଓପେନ୍ କରିବେ, ଓପେନ୍ କରିସାରିଲା ପରେ ଆମ ଟେଲିଗ୍ରାମ ଗ୍ରୁପର ନାମ ସର୍ଚ୍ଚ କରିବେ। ସର୍ଚ୍ଚ ବାରରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, କ'ଣ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିବେ। ଦେଖିବେ, ପ୍ରଥମ ପେଜ୍ରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି। ଓକେ, ଏବଂ ସେଇଠି ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଆସିବ ଲୋଗୋରେ ଏବଂ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଓକେ, ସେଇ ଜଏନ୍ରେ ଆପଣ କ୍ଲିକ୍ କରିଦେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ଆପଣ ଜଏନ୍ ହେଲେ 1ରୁ 10 ଯାଏ ସମସ୍ତ କ'ଣ ଓଡ଼ିଆ ମିଡ଼ିୟମ୍ ବୁକ୍ ଫ୍ରିରେ ପାଇପାରିବେ। ଓକେ, ଏବଂ ଆପଣ ଓଡ଼ିଶା ଜିକେ ମଧ୍ୟ ଆପଣ PDF ପାଇପାରିବେ ଫ୍ରିରେ। PDF ସବୁ ପାଇପାରିବେ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ବୁଝିପାରିଲେ? ଏବଂ ଆପଣଙ୍କର ଯେତେ ସବୁ ଆମେ ଯେଉଁ ଭିଡ଼ିଓ ଅଛି, ଆପଣଙ୍କର ଯେଉଁ କ୍ଲାସ୍ ଅଛି, ଓକେ, ସେସବୁର ମଧ୍ୟ ଲିଙ୍କ୍ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ ଫ୍ରିରେ। ଏକ ମଧ୍ୟ ଆପଣ ଯେକୌଣସି ଲିଙ୍କରେ କ୍ଲିକ୍ କରିକି ସମସ୍ତ ଜିକେ, ଓକେ, ଆପଣ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଓକେ, ତ ସେଇଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ତ ଡେରି କରିବା ନାହିଁ ପିଲାମାନେ, ଦେଖିବା ଓଡ଼ିଶା ଜିକେ। ଓକେ, ଓଡ଼ିଶା ଜିକେ ଦେଖିବା। ଆପଣଙ୍କର ପାଖାପାଖି କେତେ 30ଟି 40ଟି କ୍ୱେଶ୍ଚିନ୍ ଅଛି, ତ ଆଜି ଆମେ ତାକୁ ସାରିଦେବା। ଓକେ, ତ ତା ପୂର୍ବରୁ ପିଲାମାନେ, ସମସ୍ତେ ସମସ୍ତ ସାଙ୍ଗ ସାଥୀ, ଭାଇ ଭଉଣୀ ହେଲା, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମର ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣ ଆମର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ, ବୁଝିପାରିଲେ? ତ ଚାଲନ୍ତୁ ପିଲେ, ଦେଖିବା ଓଡ଼ିଶା ଜିକେ। ଫାର୍ଷ୍ଟ ଦେଖିବା ଆମର ବେସିକ୍ ଇନଫର୍ମେସନ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଖିବା ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ ବିଷୟରେ ଦେଖିବା। ତ ଦେଖନ୍ତୁ, ବେସିକ୍ କ'ଣ? ଦେଖନ୍ତୁ, ଆମର ଯେଉଁ ଓଡ଼ିଶା, ଓକେ, କେବେ ଫର୍ମେସନ୍, ମାନେ କେବେ ଆମର ଅଲଗା ହେଇଥିଲା? ଏପ୍ରିଲ 1 ତାରିଖ। କେବେ? ଆପଣଙ୍କର ଏପ୍ରିଲ 1 ତାରିଖରେ ଆପଣଙ୍କର ହେଇଥିଲା। କ'ଣ? 1936। ଏପ୍ରିଲ 1 ତାରିଖ 1936 ମସିହାରେ ଆପଣଙ୍କର କ'ଣ ବିହାର, ଓକେ, ଝାଡ଼ଖଣ୍ଡ ହେଲା, ବିହାରରୁ କ'ଣ ଅଲଗା ହେଇଥିଲା। ତ ପ୍ରଥମ ସେଥିପାଇଁ ଆମେ ପ୍ରତ୍ୟେକ ଏପ୍ରିଲ ମାସ 1 ତାରିଖକୁ କାହା ରୂପେ ପାଳନ କରୁଛୁ ନା ଉତ୍କଳ ଦିବସ ଭାବରେ ଆମେ ପାଳନ କରୁଛୁ। ଓକେ, ନେକ୍ସଟ ଦେଖନ୍ତୁ, ଆମର ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ ହେଲା କ'ଣ? ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। କେଉଁଟା? ଭୁବନେଶ୍ୱର, ବୁଝିପାରିଲେ? ସେମିତି ଆପଣଙ୍କୁ କୁହାଯିବ ଆମ ଓଡ଼ିଶାର ଲାର୍ଜେଷ୍ଟ ସିଟି, ସବୁଠାରୁ ବଡ଼ ସହର କେଉଁଟା କହିଲେ ଆପଣ ଭୁବନେଶ୍ୱର ହିଁ କହିବେ। କ'ଣ? ଭୁବନେଶ୍ୱର ବୋଲି କହିବେ। ଆଉ କହିବେ ଭୁବନେଶ୍ୱର ଆଉ କ'ଣ କ'ଣ ଅଛି? ଆମ ଲଙ୍ଗେଷ୍ଟ ପ୍ଲାଟଫର୍ମ ଅଛି। ଓକେ, ଲଙ୍ଗେଷ୍ଟ ପ୍ଲାଟଫର୍ମ ଅଛି, ବୁଝିପାରିଲେ? ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଖିବାକୁ ପାଇବା, ହଁ ନା ନାଇଁ? ଆହୁରି ଧଉଳି ମଧ୍ୟ ଦେଖିବାକୁ ପାଇବା, ଧଉଳି। ଓକେ, ଧଉଳିରେ ଆପଣ କ'ଣ ଅଶୋକା, କ'ଣ ଅଶୋକଙ୍କ ସହିତ କ'ଣ ଏକ ଯୁଦ୍ଧ ହେଇଥିଲା। କେବେ? 261 ବିସିରେ, ବୁଝିପାରିଲେ? ଏସବୁ ହେଇଥିଲା ସେଠି। ଏବଂ ବଡ଼ ଆପଣଙ୍କର ପୋଖରୀ ଦେଖିବାକୁ ପାଇବେ କ'ଣ? ବିନ୍ଦୁସାଗର। କ'ଣ ପାଇବେ? ବିନ୍ଦୁସାଗର। ଓକେ, ତ ଅଛି। ତଳେ ଦେଖିବା ଆହୁରି କ'ଣ ଅଛି। ଦେଖନ୍ତୁ, ଲାଙ୍ଗୁଏଜ କ'ଣ ଆମ ଓଡ଼ିଶାର? ଓକେ, କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆ। ଆମେ କେଉଁ କଥାବାର୍ତ୍ତା ହେଉଛୁ? ଆମେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଛେ, ହଁ ନା ନାଇଁ? ସେମିତି ଦେଖିବା ଷ୍ଟେଟ୍ ଆନିମାଲ। ଷ୍ଟେଟ୍ ଆନିମାଲ ସମ୍ବର। ଷ୍ଟେଟ୍ ଆନିମାଲ କ'ଣ? ସମ୍ବର। ଓକେ, ସେମିତି ଷ୍ଟେଟ୍ ବାର୍ଡ ଇଣ୍ଡିଆ ରୋଲର। ମୁଁ ଲାଷ୍ଟ କ୍ଲାସ୍ରେ ମୁଁ ଦେଖେଇଥିଲି କ'ଣ ଇଣ୍ଡିଆ ରୋଲର ମଧ୍ୟ ମୁଁ କ'ଣ ଗୋଟେ ଫଟୋ ମୁଁ ଏଡ଼୍ କରିଥିଲି, ତ ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାର ଲାଷ୍ଟ କ୍ଲାସ୍ର ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଦେଖିନିଅନ୍ତୁ ଜଲ୍ଦି। ଓକେ, ତ ନେକ୍ସଟ ଦେଖିବା ଆପଣଙ୍କ ଷ୍ଟେଟ୍ ଫ୍ଲାୱାର। ଷ୍ଟେଟ୍ ଫ୍ଲାୱାର ମଧ୍ୟ କହିଥିଲି ଅଶୋକା। ଅଶୋକାର ମଧ୍ୟ ମୁଁ ଦେଖେଇଥିଲି, ହଁ ନା ନାଇଁ? ସେମିତି ଦେଖିବା state tree. Okay, state tree କ'ଣ ଆମର? ବାନିୟନ ଟ୍ରି। ଆମର ଜାତୀୟ ଗଛ କହିଲେ ମଧ୍ୟ କ'ଣ, ନ୍ୟାସନାଲ୍ ଟ୍ରି କହିଲେ ମଧ୍ୟ କ'ଣ, ଏଇ ଆପଣଙ୍କର ବରଗଛ ହିଁ। ନ୍ୟାସନାଲ୍ ଟ୍ରି କହିଲେ ମଧ୍ୟ ବରଗଛ, ବୁଝିପାରିଲେ? ଯଦି ଆପଣଙ୍କର ଜାତୀୟ ଫୁଲ କହିଲେ, ଜାତୀୟ ଫୁଲ କହିଲେ କେଉଁଟା କରିବେ? ଜାତୀୟ ଫୁଲ କହିଲେ ଆପଣ କହିବେ ପଦ୍ମ, ହଁ ନା? ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଷ୍ଟେଟ୍ ଡ୍ୟାନ୍ସ ମାନେ ଓଡ଼ିଶା ଡ୍ୟାନ୍ସ ଆପଣ ଜାଣିଛନ୍ତି, ହଁ ନା ନାଇଁ? ଓଡ଼ିଶା, ଓକେ, ଓଡ଼ିଶୀ ଡ୍ୟାନ୍ସ ଆପଣ ଜାଣିଛନ୍ତି, ହଁ ନା ନାଇଁ? ଆମ ରାଜ୍ୟର ନୃତ୍ୟ କେଉଁଟା? ଓଡ଼ିଶୀ ଡ୍ୟାନ୍ସ। ଏବେ ଦେଖିବା, ବେସିକ୍ ଇନଫର୍ମେସନ୍ ସରିଲା। ଏବେ ଜୋଗ୍ରାଫି। ଜୋଗ୍ରାଫିରେ ମଧ୍ୟ କେତୋଟି ପାଇପାରିବେ। ଦେଖନ୍ତୁ, ଲୋକେସନ୍ ଆମର ଯେଉଁ ଓଡ଼ିଶା, ଆପଣଙ୍କର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଇଣ୍ଡିଆର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥର କେଉଁ ସାଇଡ଼୍ରେ ଅଛି? ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆ, ଯେଉଁଟାକି ଆପଣଙ୍କ ବେ ଅଫ୍ ବେଙ୍ଗଲ କୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର କ'ଣ ବଙ୍ଗୋପସାଗର ଅଛି। କ'ଣ ବଙ୍ଗୋପସାଗର ଅଛି। ସେଇ ବଙ୍ଗୋପସାଗରକୁ ଲାଗିକି ରହିଛି କ'ଣ ଆପଣଙ୍କର କ'ଣ ଓଡ଼ିଶା। କ'ଣ ଓଡ଼ିଶା, ବୁଝିପାରିଲେ? ଓଡ଼ିଶା ହେଲା। ନେକ୍ସଟ ଯିବା। ଦେଖନ୍ତୁ, ମେଜର ରିଭର କ'ଣ କ'ଣ ଦେଖିବାକୁ ପାଇବା ଓଡ଼ିଶାରେ। ଦେଖନ୍ତୁ, ପ୍ରଥମେ କ'ଣ ଦେଖନ୍ତୁ, ମହାନଦୀ, ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା କେଉଁଟା? ମହାନଦୀ, ବୁଝିପାରିଲେ? ମହାନଦୀରେ ଆପଣଙ୍କର କ'ଣ ହୀରାକୁଦ ଡ୍ୟାମ୍ ଅଛି, ବୁଝିପାରିଲେ? ହୀରାକୁଦ ଡ୍ୟାମ୍ ଅଛି, ହେଲା, ହୀରାକୁଦ ଡ୍ୟାମ୍ ଅଛି। ତାପରେ କେଉଁ ନଦୀରେ ନା ଆମର ମହାନଦୀରେ କେଉଁଠି ନା ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓକେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବା। ସେମିତି ଦେଖନ୍ତୁ, ବୈତରଣୀ। କ'ଣ ବୈତରଣୀ? ଆଚ୍ଛା, ବୈତରଣୀ ନଦୀ ଆମେ କେଉଁଠି ଦେଖିବାକୁ ପାଇବା? ବୈତରଣୀ ନଦୀ ତ ଆପଣଙ୍କର ବୈତରଣୀ ନଦୀ ବାହାରିଛି କେଉଁଠୁ? ଆପଣଙ୍କର କେଉଁଝର। କେଉଁଠୁ ବାହାରିଛି? କେଉଁଝର, ବୁଝିପାରିଲେ? କେଉଁଝରରୁ, କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ଓକେ, କେଉଁଝର ଡିଷ୍ଟ୍ରିକ୍ଟରୁ କେଉଁଠୁ? ଗନାସିକା। କେଉଁଠୁ? ଗନାସିକା ହେଲା ବା ଗୁପ୍ତ ଗଙ୍ଗା ହିଲ୍ରୁ। କ'ଣ କହିପାରିବେ? ଗୁପ୍ତ ଗଙ୍ଗା ହିଲ୍ ପାହାଡ଼ରୁ ବାହାରିଛି, ବୁଝିପାରିଲେ? ଏହା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଦେଇକି ଯାଇଛି? ଆପଣଙ୍କର କେଉଁଝର, ଓକେ, କେଉଁଝର, ତାପରେ ମୟୂରଭଞ୍ଜ, ଓକେ, ମୟୂରଭଞ୍ଜ ହେଲା, ତାପରେ ଭଦ୍ରକରେ ଯାଇଛି, ହେଲା, ଯାଜପୁର, ଓକେ, ଯାଜପୁର, ତାପରେ କେନ୍ଦ୍ରାପଡ଼ା, ଓକେ, କେନ୍ଦ୍ରାପଡ଼ା, ଏସବୁ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ବୈତରଣୀ ଯାଇଛି। ଓକେ, ସେମିତି ଦେଖନ୍ତୁ ସୁବର୍ଣ୍ଣରେଖା। କ'ଣ ସୁବର୍ଣ୍ଣରେଖା? ଆଚ୍ଛା, ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ନିୟର ରାଞ୍ଚି। କେଉଁଠୁ? ରାଞ୍ଚି, ରାଞ୍ଚି ଡିଷ୍ଟ୍ରିକ୍ଟ। ରାଞ୍ଚି ଡିଷ୍ଟ୍ରିକ୍ଟ କେଉଁଠୁ? ଝାଡ଼ଖଣ୍ଡ। କେଉଁଠୁ? ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ, ଓକେ, ଝାଡ଼ଖଣ୍ଡରୁ ଆସିଛି। ଓକେ, ଝାଡ଼ଖଣ୍ଡର କେଉଁଠି ନା ଛୋଟ ନାଗପୁର ପ୍ଲାଟୁ, ଛୋଟ ନାଗପୁର ପ୍ଲାଟୁରୁ ହେଲା, ଛୋଟ ନାଗପୁର ପ୍ଲାଟୁରୁ ଏହା ସୁବର୍ଣ୍ଣରେଖା ବହିକି ଆସିଅଛି। ଓକେ, ଏତିକି ବୁଝିପାରିଲେ ତ? ଆମର ଏଇ ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଦେଇକି ଯାଇଛି ଆମର ସୁବର୍ଣ୍ଣରେଖା? ପ୍ରଥମେ ମୟୂରଭଞ୍ଜ ହେଲା, ଝାଡ଼ଖଣ୍ଡ ଆସିକି ମୟୂରଭଞ୍ଜ, ଓକେ, ତାପରେ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି କେଉଁଠି? ବେ ଅଫ୍ ବେଙ୍ଗଲରେ ଯାଇଛି, ବେ ଅଫ୍ ବେଙ୍ଗଲରେ ଯାଇଛି, ବୁଝିପାରିଲେ? ନେକ୍ସଟ ଯିବା ଋଷିକୁଲିଆ, ଋଷିକୁଲିଆ ରିଭର। ତ ଆପଣଙ୍କର ଋଷିକୁଲିଆ ରିଭର କେଉଁଠୁ ବାହାରିଛି? ଋଷିକୁଲିଆ ରିଭର ଆପଣ କେଉଁଠି ଦେଖିବାକୁ ପାଇବେ? ଋଷିକୁଲିଆ ରିଭର ଆପଣ କେଉଁଠି ଦେଖିବାକୁ ପାଇବେ? ଏଇଟା ଆପଣଙ୍କ କନ୍ଧମାଳ ହିଲ୍ରୁ। ଓକେ, ଋଷ୍ୟମାଲା ହିଲ୍ କେଉଁଠୁ? ଋଷ୍ୟମାଲା ହିଲ୍, ଓକେ, ଋଷ୍ୟମାଲା ହିଲ୍, ବୁଝିପାରିଲେ? ଋଷ୍ୟମାଲା ହିଲ୍ରୁ କେଉଁଠି ନା କନ୍ଧମାଳ। କେଉଁଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟ, ସରି, ହଁ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଓକେ, କନ୍ଧମାଳ ଡିଷ୍ଟ୍ରିକ୍ଟ, ବୁଝିପାରିଲେ ଏତିକି ତ? ଆପଣ ଏଇ ଯେଉଁ ଋଷିକୁଲିଆ ରିଭର କେଉଁଠୁ, ଏଇଟା କେଉଁଠିକୁ ପାସ୍ କରିଛି, କେଉଁ କେଉଁ ମାନେ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ଦେଇ ପାସ୍ କରିଛି ନା ବ୍ରହ୍ମପୁର। ଓକେ, କେଉଁଠି? ବ୍ରହ୍ମପୁର, ବ୍ରହ୍ମପୁର। ଓକେ, ବ୍ରହ୍ମପୁର କେଉଁ କେଉଁ ମାନେ ଛୋଟ ଛୋଟ କ'ଣ ଆପଣଙ୍କର ବ୍ଲକ୍ ଅଛି, ଯେମିତିକି ହେଲା ଆସ୍କା, ଭଞ୍ଜନଗର ହେଲା, ଛତ୍ରପୁର, ଏସବୁ ଦେଇକି ପାସ୍ କରୁଛି। ଓକେ, ଏଇ ଯେଉଁ ଋଷିକୁଲିଆ ରିଭରକୁ ଲାଇଫ୍ ଲାଇନ୍ ଅଫ୍ କ'ଣ କୁହାଯାଏ? ଲାଇଫ୍ ଲାଇନ୍ ଅଫ୍ କ'ଣ? ଲାଇଫ୍ ଲାଇନ୍ ଅଫ୍ ବ୍ରହ୍ମପୁର ବା ଗଞ୍ଜାମ କହିପାରୁ, ବୁଝିପାରିଲ? Line life of Ganjam. Okay, ବ୍ରହ୍ମପୁରରେ ଆପଣ ଦେଖିବାକୁ ପାଇବେ, ବୁଝିପାରିଲେ ତ? ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଅଛି, ହେଲା। ଏଇଟା ଗୋଟେ ମୁଁ ସରି ଡିଷ୍ଟ୍ରିକ୍ଟ କହିଥିଲି ବୋଧେ। ଓକେ, ଏଇ ଯେଉଁ ଆମର ଋଷିକୁଲିଆ ରିଭର ଡେଲ୍ଟା ଫର୍ମେସନ୍ କରିନାହିଁ। କ'ଣ? ଡେଲ୍ଟା ଫର୍ମେସନ୍ କରିନାହିଁ, ଡେଲ୍ଟା ଫର୍ମେସନ୍ କରିନାହିଁ, ବୁଝିଲେ? ଆଉ ଯେତେ ସବୁ ଆମର ଅଛି ସୁବର୍ଣ୍ଣରେଖା, ଓକେ, ମହାନଦୀ, ଏସବୁ ଡେଲ୍ଟା ଫର୍ମେସନ୍ କରିଛି, ବୁଝିପାରିଲେ ଏତିକି? ନେକ୍ସଟ ଯିବା। ଦେଖନ୍ତୁ, ଆଉ କ'ଣ କ'ଣ କେଉଁ କେଉଁ ରିଭର ଅଛି ଆପଣଙ୍କର? ଓକେ, ମାଛକୁଣ୍ଡ ଅଛି। ଓକେ, ମାଛକୁଣ୍ଡ, ହଁ ନା ନାଇଁ? ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର କୋଉଠୁ ବାହାରିଛି? ସିଲେରୁ, ଯେଉଁଟାକି ସିଲେରୁ ଅଛି, ହଁ ନା ନାଇଁ? ସିଲେରୁ ରିଭର, ହଁ ନା ନାଇଁ? ତାପରେ ମାଛକୁଣ୍ଡ ଆଉ କ'ଣ ଡୁଡୁମା କହିପାରିବା, ହଁ ନା ନାଇଁ? ଏହା ସବୁ ଆମେ କୋରାପୁଟରୁ ଦେଖିବାକୁ ପାଇବା, ହଁ ନା ନାଇଁ? ସେମିତି କୋଲାବ ଅଛି, ହଁ ନା ନାଇଁ? କୋଲାବ, କୋଲାବ ରିଭର, କୋଲାବ ରିଭର କୋଉଠି ପାଇବା ନା କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବା। ଏଇଟା କୋଉଠୁ ବାହାରିଛି? ଏଇଟା ସିଙ୍କାରାମ। କୋଉଠୁ? ସିଙ୍କାରାମ, ସିଙ୍କାରାମ ହିଲ୍ରୁ, ସିଙ୍କାରାମ ହିଲ୍ ମା ପାହାଡ଼, ବୁଝିପାରିଲେ? ସେମିତି ଆପଣଙ୍କର ଅଛି ବୁଢ଼ା ବଲଙ୍ଗ। ବୁଢ଼ା ବଲଙ୍ଗ କ'ଣ? ବୁଢ଼ା ବଲଙ୍ଗ, ବୁଢ଼ା ବଲଙ୍ଗ କୋଉଠୁ ବାହାରିଛି? ବୁଢ଼ା ବଲଙ୍ଗ କୋଉଠୁ ବାହାରିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଓକେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିଛି। ଓକେ, ଏତିକି ବୁଝିପାରିଲେ? ସେମିତି ଆପଣଙ୍କର ଇନ୍ଦ୍ରାବତୀ ଅଛି, ଇନ୍ଦ୍ରାବତୀ, ଇନ୍ଦ୍ରାବତୀ। ଓକେ, ଇନ୍ଦ୍ରାବତୀ ଆପଣଙ୍କର କୋଉଠୁ ବାହାରିଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟ। କୋଉଠୁ? କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବୁଝିପାରିଲେ? ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଲେକ୍। ଲେକ୍ ବିଷୟରେ ଦେଖିବା। ଦେଖନ୍ତୁ, ଚିଲିକା ଲେକ୍ ତ ଆପଣ ଜାଣିଛନ୍ତି, ସବୁଠାରୁ brackish water lake lagoon in Asia। ଏସିଆର ସବୁଠାରୁ ବଡ଼ କ'ଣ ସଲ୍ଟ ୱାଟର ଲେକ୍ ହେଲା ଆପଣଙ୍କର ଚିଲିକା ଲେକ୍, ବୁଝିପାରିଲେ? କେଉଁଟା? ଚିଲିକା ଲେକ୍, ବୁଝିପାରିଲେ? ସେମିତି ଅଂଶୁପା, ଯେଉଁଟାକି ଏଇଟା କ'ଣ ବ୍ରାକିସ୍ ନୁହଁ, ଅଂଶୁପା। ଓକେ, ଅଂଶୁପା ଆପଣ କେଉଁଠି? ଖୋର୍ଦ୍ଧା ଦେଖିବାକୁ ପାଇବେ, ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ହାଏଷ୍ଟ ମାଉଣ୍ଟେନ୍ ପିକ୍, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଠି ଦେଖିବାକୁ ପାଇବା? ସବୁଠାରୁ ବଡ଼ ପାହାଡ଼ ଯେଉଁ କୁହାଯାଏ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଦେହମାଲି ପର୍ବତ, ଦେହମାଲି ପର୍ବତ। ଏଇଟା ଆପଣଙ୍କର କ'ଣ? ଆନ୍ଧ୍ରା। ଓକେ, ଆନ୍ଧ୍ରପ୍ରଦେଶ, ବୁଝିପାରିଲେ? ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବର୍ଡ଼ରରେ ଅଛି, ବୁଝିପାରିଲେ? ନେକ୍ସଟ ଯିବା ହିଷ୍ଟ୍ରି। ଦେଖନ୍ତୁ, ହିଷ୍ଟ୍ରି ମଧ୍ୟ ଦେଖିବା, ସେଇ ସମୟରେ କ'ଣ କ'ଣ ଯୁଦ୍ଧ ହେଇଥିଲା, ହେଲା। ଓକେ, ତାପରେ ଆପଣଙ୍କର କ'ଣ କେଉଁ କେଉଁ ରାଜା ସବୁ ଶାସନ କରୁଥିଲେ, ତ ଦେଖିବା। ଦେଖନ୍ତୁ, ଏନ୍ସିଏଣ୍ଟ କଳିଙ୍ଗ କୁହାଯାଉଥିଲା ସେଇ ଆଗ ଆପଣଙ୍କର ଓଡ଼ିଶାକୁ ଆଉ କ'ଣ କୁହାଯାଉଥିଲା? କଳିଙ୍ଗ। ସେମିତି ଅଛି ଆହୁରି କ'ଣ ଅଙ୍ଗଦ ଯେମିତି ହେଲା, ଅଙ୍ଗଦ ହେଲା, କୋଶଳ, ଏମିତି ସବୁ ଆପଣଙ୍କର କ'ଣ ଓଡ଼ିଶାର ପୂର୍ବ ନାମ ଥିଲା, ବୁଝିପାରିଲେ? ଉତ୍କଳ। ଓକେ, ଫେମସ୍ ବ୍ୟାଟେଲ୍ କ'ଣ ହେଇଥିଲା ଆମ ଓଡ଼ିଶାରେ? ଫେମସ୍ ବ୍ୟାଟେଲ୍ ମାନେ ଯୁଦ୍ଧ, ଫେମସ୍ ଯୁଦ୍ଧ କ'ଣ ହେଇଥିଲା ଆପଣଙ୍କର? କଳିଙ୍ଗ ୱାର୍। କ'ଣ ହେଇଥିଲା? କଳିଙ୍ଗ ୱାର୍। କଳିଙ୍ଗ ଷ୍ଟାଡିୟମ କେଉଁଠି ଦେଖିବାକୁ ପାଇବା ନା ଆପଣ ଭୁବନେଶ୍ୱର ଦେଖିବାକୁ ପାଇବେ। କେଉଁଠି? ଭୁବନେଶ୍ୱର। ଓକେ, କେଉଁ ଡିଷ୍ଟ୍ରିକ୍ଟ କହିଲେ? ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲି କହିବେ, ବୁଝିପାରିଲେ? ତ କେତେ ମସିହାରେ ହେଇଥିଲା, କେତେ ଏବେରେ? 261 BC, 261 ବିସିରେ ଆପଣଙ୍କର କାହା ସହିତ ନା କଳିଙ୍ଗର ରାଜା କିଏ? ଅଶୋକ। ଅଶୋକ, ଅଶୋକ ଯୁଦ୍ଧ କରିଥିଲା 261 ବିସିରେ, ହେଲା। ଦେଖନ୍ତୁ, ନେକ୍ସଟ ଯିବା। ଗ୍ରେଟ୍ ରୁଲର କିଏ ଥିଲେ? ଗ୍ରେଟ୍ ରୁଲର ଖାରବେଳ। କିଏ? ଖାରବେଳ ଥିଲେ, ହେଲା। ଆହୁରି କ'ଣ ଥିଲେ ଦେଖନ୍ତୁ, ଗଜପତି କିଙ୍ଗସ୍, ଯିଏକି କପିଲେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ। ଗଜପତି କିଙ୍ଗସ୍ କିଏ ଥିଲେ? ଗଜପତିର କପିଲେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ। ସେମିତି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫୋର୍ଟ ହେଲା, ଇମ୍ପୋର୍ଟାଣ୍ଟ ଫୋର୍ଟ ଯେଉଁଟା ଥିଲା କି ଆପଣଙ୍କର କ'ଣ ତାମ୍ରଲିପ୍ତା, ତାପରେ ମାନିକାପାଟଣା, ହେଲା। ନେକ୍ସଟ ଯିବା କଲଚର ଏବଂ ଆର୍ଟସ। ତାମାନେ ଆପଣଙ୍କର କ'ଣ କଲଚର କ'ଣ, ଆପଣ କ'ଣ ଓଡ଼ିଶାରେ ବହୁତ କଲଚର ଅଛି, ତ ଦେଖିବା ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ। ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସ ଆପଣ ଜାଣିଛନ୍ତି, ଆମ ଓଡ଼ିଶାର ନୃତ୍ୟ କ'ଣ? ଓଡ଼ିଶୀ ଡ୍ୟାନ୍ସ, ହଁ ନା ନାହିଁ? ସେମିତି ଫେମସ୍ ଟେମ୍ପଲ୍ କ'ଣ ଅଛି ଆମ ଓଡ଼ିଶାରେ ଦେଖିବା। ଫେମସ୍ ଟେମ୍ପଲ୍ କ'ଣ କ'ଣ ଅଛି ଦେଖନ୍ତୁ। ସର୍ବପ୍ରଥମେ ଦେଖିବା ଜଗନ୍ନାଥ ଟେମ୍ପଲ୍। କ'ଣ? ପୁରୀରେ, ଆପଣ ପୁରୀରେ ଦେଖିବାକୁ ପାଇବେ, ହଁ ନା ନାହିଁ? ବଡ଼ ଦାଣ୍ଡ କେଉଁଠି ଦେଖିବାକୁ ପାଇବା? ପୁରୀରେ, ପୁରୀରେ। ଓକେ, ଜଗନ୍ନାଥ ଟେମ୍ପଲ୍ ତ କିଏ କିଏ ପୂଜା ପାଉଛନ୍ତି ଜଗନ୍ନାଥରେ? ଜଗନ୍ନାଥ, ହଁ ନା ନାହିଁ? ଜଗନ୍ନାଥ। ଓକେ, ତାପରେ ବଳଭଦ୍ର, ହଁ ନା ନାହିଁ? ବଳଭଦ୍ର, ତାପରେ ସୁଭଦ୍ରା। କ'ଣ? ସୁଭଦ୍ରା ଦେଖିବାକୁ ପାଇବା, ହେଲେ ସେମାନେ ସେଠି କ'ଣ ପୂଜା ପାଉଛନ୍ତି? କେଉଁଠି? ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ। କିଏ? ଚୋଡ଼ଗଙ୍ଗ ଦେବ, ବୁଝିପାରିଲେ? ଚୋଡ଼ଗଙ୍ଗ ଦେବ। ଓକେ, ଗଙ୍ଗ ବଂଶ। ସେମିତି ଦେଖିବା ଲିଙ୍ଗରାଜ ଟେମ୍ପଲ। ଆପଣ ଲିଙ୍ଗରାଜ ଟେମ୍ପଲ କେଉଁଠି ଦେଖିବାକୁ ପାଇବା? ଭୁବନେଶ୍ୱର, ଭୁବନେଶ୍ୱରରେ ଦେଖିବାକୁ ପାଇବା। ଏଇଠି କିଏ ପୂଜା ପାଉଛନ୍ତି ନା ଶିବ, ଲର୍ଡ ଶିବ ପୂଜା ପାଉଛନ୍ତି, ହେଲା। ନେକ୍ସଟ ଯିବା ସନ୍ ଟେମ୍ପଲ, ବହୁତ ବଢ଼ିଆ ଏଇଟା। ଆପଣ ନେକ୍ସଟ ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ ଏଇଟା କ'ଣ ମୁଁ କହିଥିଲି, ୟୁନେସ୍କୋ ହେରିଟେଜ୍ ସାଇଟ୍। ଏଇଟା ୟୁନେସ୍କୋ ଦ୍ୱାରା ଏଇଟା ୟୁନିଟ୍ କ'ଣ ହେରିଟେଜ୍ ସାଇଟ୍ ଅଛି। ଦେଖନ୍ତୁ, ସନ୍ ଟେମ୍ପଲ, ଯେଉଁଟାକି ଆମେ ସୂର୍ଯ୍ୟ ମନ୍ଦିର ମଧ୍ୟ କହୁଛୁ, ହଁ ନା ନାହିଁ? ସୂର୍ଯ୍ୟ ମନ୍ଦିର କହୁଛୁ, ବୁଝିପାରିଲେ? ଓକେ, କୋଣାର୍କ ଟେମ୍ପଲ କହୁଛୁ। ଓକେ, ଏଇଟା କେଉଁ ନଦୀ କୂଳରେ ଅଛି ନା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ହଁ ନା ନାହିଁ? ଚନ୍ଦ୍ରଭାଗାରେ। ଓକେ, ବୁଝିପାରିଲେ? ନେକ୍ସଟ ଯିବା classical music. Classical music, Odissi music ଆପଣ ସମସ୍ତେ ଜାଣିଥିବେ, ହଁ ନା ନାହିଁ? ଏବେ ଦେଖନ୍ତୁ ଫଟୋଚିତ୍ର, ଆପଣ ଏଇଟା ଜାଣିଥିବେ, ଫଟୋଚିତ୍ର ପୁରା ଫେମସ୍ ଆମର କ'ଣ ପୁରୀରେ ମଧ୍ୟ ଦେଖିବାକୁ ପାଇବେ କ'ଣ ଫଟୋଚିତ୍ର। ଓକେ, ତାପରେ କ'ଣ ଆପ୍ଲିକ୍ୟୁ ୱାର୍କ, ଯେଉଁଟା ପିପିଲି ପୁରୀରେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଏଇଟା ସିଲଭର ଫିଲିଗ୍ରି କାହାକୁ କୁହାଯାଏ? କଟକ, ଯେଉଁଟା ସିଲଭର ସିଟି ମଧ୍ୟ ଆମେ କଟକ କହିବା, ହଁ ନା ନାଇଁ? ଏବେ ଦେଖିବା ଇକୋନୋମିକ୍ସ, ମାନେ ଇକୋନୋମି ମାନେ ଇଣ୍ଡଷ୍ଟ୍ରି କେତେ, କେଉଁଠି କ'ଣ ଇଣ୍ଡଷ୍ଟ୍ରି ଦେଖିବାକୁ ପାଇବା, ସେସବୁ ଅଛି। ଦେଖନ୍ତୁ, ଷ୍ଟିଲ୍। ଷ୍ଟିଲ୍ ଆମେ କେଉଁଠି ଦେଖିବା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖିବା, ଯାଜପୁରରେ ଅଛି, ଅନୁଗୁଳରେ ଅଛି, ହେଲା। ସେମିତି ଆଲୁମିନିୟମ ଆମେ କେଉଁଠି ଦେଖିବା? ନାଲକୋ କୋରାପୁଟରେ, ନାଲକୋ କୋରାପୁଟରେ, ଯେଉଁଟାକି ବକ୍ସାଇଟ୍ ମିଳୁଛି ବହୁ ପରିମାଣରେ। କ'ଣ? ବକ୍ସାଇଟ୍ ବହୁ ପରିମାଣରେ ମିଳୁଛି, ବୁଝିପାରିଲ? ନେକ୍ସଟ ଯିବା, ଦେଖନ୍ତୁ, ଆଇଟିରେ ଏବଂ କ'ଣ ଷ୍ଟାର୍ଟଅପ୍ସରେ ଭୁବନେଶ୍ୱର ହେଲା। ମେରିନ୍ ପ୍ରଡକ୍ଟ କ'ଣ ଅଛି ଦେଖ। ମିନେରାଲ କ'ଣ କ'ଣ ଦେଖିବାକୁ ପାଇବା ଆମ ଓଡ଼ିଶାରେ? ଦେଖନ୍ତୁ, ଆଇରନ୍ ଓର୍ ଦେଖିବାକୁ ପାଇବା, ମାନେ ବହୁ ପରିମାଣରେ ମିଳୁଛି। ସେମିତି ବକ୍ସାଇଟ୍, ଯେଉଁଟାକି କୋରାପୁଟ କହିଲି। କୋଇଲା, ଆଚ୍ଛା, କୋଇଲା ସବୁଠାରୁ ଆମ ଇଣ୍ଡିଆରେ କେଉଁଠି ପାଇବା? କେଉଁଠି ମାନେ କେଉଁ ରାଜ୍ୟରେ ବହୁ ପରିମାଣରେ ନା ଆପଣଙ୍କର କ'ଣ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଓକେ, ଝାଡ଼ଖଣ୍ଡ ରାଜ୍ୟରେ ବହୁ ପରିମାଣରେ ଅଛି। କିନ୍ତୁ ବକ୍ସାଇଟ୍ କହିଲେ ଆମ ଓଡ଼ିଶାରେ। ଓକେ, ବକ୍ସାଇଟ୍ କହିଲେ ଆମ ଓଡ଼ିଶାରେ। ସେମିତି ଦେଖ, କ୍ରୋମାଇଟ୍ ମଧ୍ୟ ଅଛି, ହେଲା। କ୍ରୋମାଇଟ୍ ମଧ୍ୟ ଆମ ଓଡ଼ିଶାରେ କ'ଣ ସବୁ କ'ଣ ଇଏ ହେଉଛି, ସର୍ଚ୍ଚ ଅଛି, ହେଲା। ସେମିତି ଦେଖନ୍ତୁ, ରଥଯାତ୍ରା। କ'ଣ? ରଥଯାତ୍ରା। ଏବେ ରଥଯାତ୍ରା କ'ଣ ପୁରୀରେ ହୋଇଥାଏ, ଆପଣ ଜଣେ ସମସ୍ତେ ଜାଣିବେ, ବର୍ଷକୁ ଗୋଟେ ଥର ହେଇଥାଏ, ହଁ ନା ନାଇଁ? ତ ଏଇଟା ହେଉଛି ଆମର କ'ଣ ୱାର୍ଲଡ ଫେମସ୍, ହେଲା। ସମସ୍ତ ବାହାର ଦେଶର ଲୋକ ମଧ୍ୟ ଆସିକି କ'ଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥାନ୍ତି, ହଁ ନା ନାଇଁ? ତ କିଏ ମାନେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହେଲା, ମାନେ ସେଠି ପୂଜା ପାଉଛନ୍ତି, ହଁ ନା ନାଇଁ? ତାପରେ ଆପଣଙ୍କର କ'ଣ ଦୁର୍ଗା ପୂଜା ଫେମସ୍ ଆମ ଓଡ଼ିଶାରେ, ହଁ ନା ନାଇଁ? ସେମିତି ମକର ସଂକ୍ରାନ୍ତି କରନ୍ତି, ସେମିତି କୁମାର ପୂର୍ଣ୍ଣିମା, ହଁ ନା ନାଇଁ? ସେମିତି ନୂଆଖାଇ ଆପଣଙ୍କର କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଟାକି ଆପଣଙ୍କର କ'ଣ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ହଁ ନା ନାଇଁ? ସୋନପୁର, ସୁନ୍ଦରଗଡ଼, ବରଗଡ଼, ଓକେ, ଏସବୁ ଡିଷ୍ଟ୍ରିକ୍ଟ କ'ଣ ଆପଣଙ୍କ ନୂଆଖାଇ ପାଇଁ ଫେମସ୍, କଳାହାଣ୍ଡି ଏସବୁ, ହେଲା। ସେମିତି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ଦେଖ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆମର ଶିମିଳିପାଳ ଟାଇଗର ରିଜର୍ଭ ମୟୂରଭଞ୍ଜକୁ ଆମେ ଦେଖିବାକୁ ପାଇବା। କେଉଁଠି? ଶିମିଳିପାଳ ଟାଇଗର ରିଜର୍ଭ ମୟୂରଭଞ୍ଜରେ ଦେଖିବାକୁ ପାଇବା, ହେଲା। ଆହୁରି କ'ଣ ଅଛି ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଠିକି ଫେମସ୍ କ୍ରୋକୋଡାଇଲ୍ ଆମେ ଦେଖିବାକୁ ପାଇବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେଉଁଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ସେମିତି ଦେଖନ୍ତୁ, ସାତକୋଶିଆ। ସାତକୋଶିଆ ଅନୁଗୁଳରେ, ସାତକୋଶିଆ କେଉଁଠି? ଅନୁଗୁଳରେ ଆମେ ଦେଖିବାକୁ ପାଇବା। ସେମିତି ଦେଖନ୍ତୁ, ଚିଲିକା ବାର୍ଡ଼ ସାଞ୍ଚୁରୀ, ଯେଉଁଟାକି ଚଢ଼େଇମାନେ ବହୁ ପରିମାଣରେ ଦେଖିବାକୁ। ଚିଲିକା ବାର୍ଡ଼ ସାଞ୍ଚୁରୀ କେବେ ଯିବେ, ଦେଖିକି ଆସିବେ। ତ ଦେଖନ୍ତୁ, ଚିଲିକା ଲେକ୍ କ'ଣ ନଲବଣ ବାର୍ଡ଼ ସାଞ୍ଚୁରୀ ପାଇଁ ଫେମସ୍। ସେମିତି ତିନିଟା ଡିଷ୍ଟ୍ରିକ୍ଟ ଟଚ୍ କରିକି ରହିଛି। ଓକେ, ତ ଦେଖିବା ଏବେ ଲାର୍ଜେଷ୍ଟ ସଲ୍ଟ ଲେକ୍, ଯେଉଁଟାକି ଆପଣଙ୍କ ଚିଲିକା ଲେକ୍, ଆପଣ ଏସିଆରେ ସବୁଠାରୁ ବଡ଼ କ'ଣ ସଲ୍ଟ ୱାଟର, ଲୁଣି ଜଳ କେଉଁଟା ନା ଚିଲିକା ଲେକ୍। ଏଇଟା କେଉଁଠି ଅଛି ନା ଆମ ଓଡ଼ିଶାରେ ଅଛି, ବୁଝିପାରିଲେ? କେଉଁଠି ନା ଓଡ଼ିଶାରେ। ଓକେ, ନେକ୍ସଟ ଯିବା ଫେମସ୍ ପର୍ସନାଲିଟି ମାନେ ଅଫ୍ ଓଡ଼ିଶା, ମାନେ ଆପଣ ଫେମସ୍ ପର୍ସନାଲିଟି ଯେଉଁମାନେ କି କ'ଣ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ଉତ୍କଳ ଗୌରବ କାହାକୁ କୁହାଯାଏ? ମଧୁସୂଦନ ଦାସ। ସେମିତି ଉତ୍କଳମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସ। ଓକେ, ସେମିତି ଭୂମିପୁତ୍ର, ଆପଣ ସମସ୍ତେ ଜାଣିଥିବେ, ଭୂମିପୁତ୍ର କାହାକୁ କୁହାଯାଏ? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କ'ଣ ଥିଲେ? ଗୋଟେ କ'ଣ ପାଇଲଟ ଥିଲେ। ଓକେ, ତାପରେ ପଲିଟିସିଆନ ମଧ୍ୟ ଥିଲେ ବିଜୁ ପଟ୍ଟନାୟକ। ଓକେ, ବିଜୁ ପଟ୍ଟନାୟକ। ଓକେ, ଆଉ ଡାକାଟାରେ ତାଙ୍କ କ'ଣ ଚଲାଉଥିଲେ। ତାଙ୍କ ପୁଅ କିଏ? ନବୀନ ପଟ୍ଟନାୟକ। ଏବେ କ'ଣ ଅପୋଜିଟ୍ ଲିଡର, କ'ଣ ଅପୋଜିଟ୍ ଲିଡର ଭାବରେ ଅଛନ୍ତି ନବୀନ ପଟ୍ଟନାୟକ। ଓକେ, ତ ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ଲେସେସ୍। ଓକେ, ଆପଣଙ୍କ ପ୍ଲେସେସ୍ କ'ଣ ଅଛି? ଭୁବନେଶ୍ୱର ସିଟି ଅଫ୍ ଟେମ୍ପଲ୍ କାହାକୁ କୁହାଯାଏ? ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପଲ୍ କୁହାଯାଏ। ସେମିତି ପୁରୀରେ ଆପଣ ଦେଖିବାକୁ ପାଇବେ ଜଗନ୍ନାଥ ଟେମ୍ପଲ୍ ଦେଖିବାକୁ ପାଇବେ ପୁରୀରେ। ସେମିତି ପୁରୀରେ ଆଉ କ'ଣ ଅଛି ନା କୋଣାର୍କ ଟେମ୍ପଲ୍। ଓକେ, ସେମିତି ଭୁବନେଶ୍ୱରରେ ଦେଖିବାକୁ ପାଇବେ ଲିଙ୍ଗରାଜ ଟେମ୍ପଲ୍। ଓକେ, ସେମିତି ଦେଖନ୍ତୁ, ଭୁବନେଶ୍ୱର ଆଉ କ'ଣ ଦେଖିବାକୁ ପାଇବେ? ଧଉଳି। ଧଉଳିରେ ଯେଉଁଠିକି ଆପଣଙ୍କର ଅଶୋକ 261 ବିସିରେ ଅଶୋକଙ୍କର କଳିଙ୍ଗ ୱାର୍ ହେଇଥିଲା, କଳିଙ୍ଗ ଯୁଦ୍ଧ ହେଇଥିଲା। ଆହୁରି ଭୁବନେଶ୍ୱର କ'ଣ ଦେଖିବାକୁ ପାଇବେ? ଖଣ୍ଡଗିରି ଏବଂ ଉଦୟଗିରି ଦେଖିବାକୁ ପାଇବେ। ଖଣ୍ଡଗିରି ଏବଂ ଉଦୟଗିରି ଦେଖିବାକୁ ପାଇବେ। ସେମିତି ବଡ଼ ପୋଖରୀ ଭୁବନେଶ୍ୱର ଦେଖିବାକୁ ପାଇବେ କ'ଣ ନା ବିନ୍ଦୁସାଗର। କ'ଣ ନା ବିନ୍ଦୁସାଗର। ସେମିତି କଟକ। କଟକ କ'ଣ କୁହାଯାଏ? Silver city. Silver city Cuttack କିଏ ମାନେ ତିଆରି କରିଥିଲେ ନା ନୃପକେଶରୀ। କିଏ? ନୃପକେଶରୀ। ବୁଝିପାରିଲେ? କିଏ? ନୃପକେଶରୀ। ଓକେ, କଟକରେ ଆହୁରି କ'ଣ କ'ଣ ଦେଖିବାକୁ ପାଇବା? ଦେଖିବାକୁ ପାଇବା ଆମେ କ'ଣ ନା ଆମେ କଟକରେ ଆମେ ବାରବାଟୀ ଷ୍ଟାଡିୟମ ଦେଖିବାକୁ ପାଇବା। ବାରବାଟୀ, ଓକେ, ବାରବାଟୀ ଷ୍ଟାଡିୟମ ଦେଖିବାକୁ ପାଇବା। ସେମିତି ରାଉରକେଲାରେ ଆଉ କ'ଣ ଅଛି? Steel city. Okay, steel city ଆମେ ଦେଖିବାକୁ ପାଇବା, ହେଲା। ରାଉରକେଲାକୁ, ସରି, ରାଉରକେଲାକୁ ଆମେ କ'ଣ କହିପାରିବା? କ'ଣ କହିବା ଆମେ? ଷ୍ଟିଲ୍ ସିଟି, କାହିଁକିନା ସେଠି ଆଇରନ୍ ବହୁ ପରିମାଣରେ ମିଳିଥାଏ। ଦେଖନ୍ତୁ, କୋରାପୁଟ ଟ୍ରାଇବାଲ କଲଚର ଆଣ୍ଡ ଦେଓମାଲି କେଉଁଠି? କୋରାପୁଟରେ ଅଛି। ସେମିତି ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ହେଲା। ଲଙ୍ଗେଷ୍ଟ ଡ୍ୟାମ୍ ଭାବରେ ଜଣାଶୁଣା ଆମ ଓଡ଼ିଶାରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ବୁଝିପାରିଲେ? ଲମ୍ବା ଡ୍ୟାମ୍ ଅଛି, ହେଲା। ନେକ୍ସଟ ଯିବା ହୋମୱାର୍କ ପିଲାମାନେ। ତ ଆପଣଙ୍କର କ'ଣ ଯେତେ ସବୁ କ୍ୱେଶ୍ଚିନ୍ ଥିଲା, ତ ସବୁ ଏଣ୍ଡ ହେଇଯାଇଛି, ଶେଷ ହେଇଯାଇଛି। ତ ଆପଣଙ୍କ ପାଇଁ ହୋମୱାର୍କ ଅଛି ପିଲେ, ଆପଣଙ୍କ ପାଇଁ ତିନୋଟି ଅଛି। ଓକେ, ତିନୋଟି ଅଛି ହୋମୱାର୍କ, ବୁଝ ସରି, ଦେଖିବା ହୋମୱାର୍କ ଆପଣଙ୍କ ପାଇଁ ଏଇଟା ଗୋଟେ। ଦେଖନ୍ତୁ, ଏଇଟା କ'ଣ ଅଛି ଦେଖନ୍ତୁ, When was Odisha form? ତ ଓଡ଼ିଶା କେବେ ମାନେ ଭାଗ ହେଲା, ମାନେ ଅଲଗା ହେଲା କାହାଠାରୁ? ବିହାର ଠାରୁ। ଯେମିତି 1947, 1950, 1936, 1920। କେବେ? ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ମଧ୍ୟ ଥିଲା ସେଟା 1936ରେ, ଏପ୍ରିଲ 1 ତାରିଖରେ। ଓକେ, ସେଥିପାଇଁ ଆମେ ଉତ୍କଳ ଦିବସ ଏପ୍ରିଲ 1କୁ ପାଳନ କରୁଛେ। ସେମିତି ଦେଖନ୍ତୁ, ଆପଣଙ୍କର ଅଛି କ'ଣ? Which is the largest lake in Odisha? ଓଡ଼ିଶାର ସବୁଠାରୁ ବଡ଼ ଲେକ୍, ହ୍ରଦ କେଉଁଟା? ଅଂଶୁପା, ଚିଲିକା, ହୀରାକୁଦ ହେଲା ସାରୋବର। ତ ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଚିଲିକା। ଓକେ, ତ ଆପଣଙ୍କ ପାଇଁ ହୋମୱାର୍କ ପିଲାମାନେ ଦେଖନ୍ତୁ ଏଇ ଗୋଟିଏ, Odissi is a form of କେଉଁ ଡ୍ୟାନ୍ସ? ଓଡ଼ିଶୀଟା ଯଦି ତ ଏଇଟା କେଉଁ ଡ୍ୟାନ୍ସ ଭାବରେ ଜଣାଶୁଣା ଆମ ଓଡ଼ିଶାରେ? ଦେଖନ୍ତୁ, ଏ ଅଛି ଫୋକ୍ ଡ୍ୟାନ୍ସ, ବି ଅଛି କ୍ଲାସିକାଲ ଡ୍ୟାନ୍ସ, ସି ଅଛି ମାର୍ଟିଆଲ ଆର୍ଟ, ସି ଅଛି ଟ୍ରାଇବାଲ ଡ୍ୟାନ୍ସ। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ 3 ନମ୍ବର କ୍ୱେଶ୍ଚନ୍ ଅଛି, ୟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଓଡ଼ିଶୀ କେଉଁ ପ୍ରକାର ଡ୍ୟାନ୍ସ? ଓକେ, ତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟ ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ତାଙ୍କେ ମଧ୍ୟ ଏଇ ଆପଣ କ'ଣ ଓଡ଼ିଶା ଜିକେ ପାଇକି ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ସେଥିପାଇଁ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଏଠି ଯାଇକି ଜଏନ୍ ହେବେ। ଓକେ, ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ପୁଣି ଥରେ 50 60ଟି ନେଇକି ଆସିବି। ଓକେ, ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।